ମୁଁ ଛୁଆ ଜନ୍ମ କରିନି, ସ୍ୱାମୀର ସୁଖ କେବେ ପାଇପାରିନି, ଶାଶୁ ଶ୍ୱଶୁରଙ୍କଠୁ ଭଲ ପାଇବା, ଗୋଟେ ପରିବାରର ଯେମିତି ସୁଖ, ଗୋଟେ ବୋହୂ ଯେମିତି ବହୁତ ସାରା ଭଲ ପାଇବା ନେଇକି ରହେ, ସମସ୍ତଙ୍କୁ ବହୁତ କେୟାର ନେଲା ପରେ, ସ୍ୱାମୀର ବହୁତ ଯତ୍ନ ନେଲା ପରେ ବି କାହାଠୁ କେବେ ଭଲ ପାଇବା ମିଳିନି, କାହାଠୁ କେବେ ସିମ୍ପାଥି ମିଳିନି। ଲାଇଫରେ ମୁଁ ଏକା ରହିବାକୁ ବେଶୀ ପସନ୍ଦ କରୁଛି। ମୁଁ ଚାହୁଁଛି, ମୋର ଦୁଇଟା ଡ୍ରିମ୍ ଅଛି। ମୋ ଡ୍ରିମ୍ ହେଉଛି ଦୁଇଟା ଅଛି ଲାଇଫରେ। ଗୋଟେ ହେଉଛି ଭୁବନେଶ୍ୱରରେ ଗୋଟେ ଘର କରିବି, ବାପା ମାଆଙ୍କୁ ଆଣି ରଖିବି। ବାରିପଦାରେ ଅଲରେଡ଼ି ଘର ଅଛି, ଭଦ୍ରକ ମୋର ପ୍ରପର୍ ଘର, ବାରିପଦାରେ ମୁଁ ନିଜେ ଘର କରିଛି, ବାବା ମା ଏବେ ରହୁଛନ୍ତି। ମୁଁ ଚାହୁଁଛି ଭୁବନେଶ୍ୱରରେ ଗୋଟେ ଛୋଟ ଘର କରିବି, ଯେଉଁଟା ମୋ ବାପା ମାଆଙ୍କୁ ଆଣିକି ରଖିବି। ମୋର ବହୁତ ସ୍ୱପ୍ନ ଅଛି ଏଇଟା, ମୋ ଫ୍ୟାମିଲି ମାନେ ମୋ ପାଖରେ ରହିବେ। ମୁଁ ଯେବେ ବି ମ୍ୟାରେଜ୍ କରିବି, ଭୁବନେଶ୍ୱର କଟକ ଭିତରେ ବି ନା ଯେଉଁଠି ବି ହଉ, କିନ୍ତୁ ବାପା ମାଆଙ୍କୁ ମୁଁ ଭୁବନେଶ୍ୱର ରଖିବାକୁ ଚାହୁଁଛି। କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ମୁଁ ସଡ଼ନ୍ ତାଙ୍କୁ ଦେଖିପାରିବି, ତାଙ୍କୁ ମାନେ ଇଏ କରିପାରିବି। ମୋର ଏଇଟା ସ୍ୱପ୍ନ ଅଛି। ଆଉ ଗୋଟେ ସ୍ୱପ୍ନ ଅଛି, କେଦାରନାଥ ଯିବି।
ଆମେ ତ ନିହାତି ଚାହିଁବୁ ସୋନାକ୍ଷୀ, ତୁମେ ଯେଭଳି ବିନ୍ଦାସ ଏବଂ ନିଜ ବିଷୟରେ ଏତେ ଖୁସିରେ ସବୁ ସେୟାର କରିପାରୁଛ, ଆଉ ତୁମ ଇଚ୍ଛା ଯାହା ବି ଅଛି ସବୁ ନିହାତି ପୂର୍ଣ୍ଣ ହେବା ଦରକାର। ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଲୋକଙ୍କୁ ବହୁତ ସାରା ହସଉଛ, କମେଡ଼ି ମଧ୍ୟ ଏ ଜିନିଷଟା ବି ନିଜ ଭିତରେ ରଖିଛ ଲୁଚେଇକି, ତ ଆମେ ପୁଣି ଥରେ ଚାହିଁବା ଟିକେ କିଛି ଦର୍ଶକମାନଙ୍କ ପାଇଁ କିଛି ସୁନ୍ଦର କମେଡ଼ି।
କମେଡ଼ି? ହଁ, କମେଡ଼ି କ'ଣ କହିବି? ହଁ, କମେଡ଼ି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଯେତେବେଳେ ମାର୍କେଟ ଯାଉଛନ୍ତି, କେତେ ଜଣଙ୍କୁ ଆପଣମାନେ ନା, ସ୍ପେଶାଲି ପୁଅ ପିଲାମାନଙ୍କୁ ଏଇଟା କହୁଛି, ଯେତେବେଳେ କଲେଜ ଯାଆନ୍ତି କି ଯେତେବେଳେ ବାହାରକୁ ଯାଆନ୍ତି, କେତେଟା ଝିଅଙ୍କୁ କମେଣ୍ଟ ମାରନ୍ତି ଆପଣମାନେ? ମାରନ୍ତି? ମୁଁ ମାରିଛି। ମୁଁ କଲେଜ ବେଳେ, ଯେଉଁ +2 ବେଳେ ନା 10th ବେଳେ, 10th ବେଳେ କ'ଣ ମାରିଛି, ମୁଁ ବହୁତ ହି କମେଣ୍ଟ ମାରିଛି। ମାନେ ଗୋଟେ ମଜା କଥା ଜାଣିଛନ୍ତି, ମୁଁ ପୁଅ ପିଲା ସାଙ୍ଗ ମୋର ଅଛନ୍ତି, ଝିଅ ପିଲା ସାଙ୍ଗ ବି ବହୁତ ମୋର, କୁନି କୁନି ପିଲା ବହୁତ ସାଙ୍ଗ ଥିଲେ, କିନ୍ତୁ ପୁଅ ପିଲାମାନଙ୍କ ସହିତ ଏତେ ମୋର ପଟେନି। 10th class ବେଳେ ହେଲା ଝଗଡ଼ା କରେ, ସମସ୍ତଙ୍କୁ ବାଡ଼ା ବାଡ଼ି ବି କରିଦେଇଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋର ଗୋଟେ କ୍ଲାସ୍ରେ 10 କ୍ଲାସ୍ ଥିଲା, ତା ନାଁ ଝିଟିପିଟି। ସେ ଯଦି କ୍ୟାମେରାରେ ଦେଖୁଥିବ ଯୋଉଠି ନାଇଁ ମନେ ପକେଇବ ହେଲା। ହଁ, ଝିଟିପିଟି ବୋଲି ମୋର ଗୋଟେ ସାଙ୍ଗ ଥିଲା। ମଜା କଥାଟା ଶୁଣ କହୁଛି। କ୍ଲାସ୍ ବେଳେ ମୁଁ ଯେତେବେଳେ ମୋ 10 କ୍ଲାସ୍ରେ ପଢ଼ୁଥିଲି, ମୁଁ ଯେତେବେଳେ ଲଭ୍ ବିଷୟରେ ସେତେବେଳେ କିଛି ଜାଣିନଥିଲି ପ୍ରାୟ। ମୁଁ ଆଫ୍ଟର +2 ପରେ ଜାଣିଲି ଲଭ୍ ବିଷୟରେ। ମୁଁ ଯେହେତୁ ପ୍ରପର୍ ଗାଁ ଝିଅ, ସେତେବେଳେ ଜଣା ନଥିଲା ଲଭ୍ ବିଷୟରେ। କିନ୍ତୁ ମୁଁ ସାଇକେଲ ନେଇକି ସବୁବେଳେ ଯିବି ଆସି, କିନ୍ତୁ ସିଏ ଗୋଟେ ଥର କ'ଣ କରିଛି ନା, "I love you" ଲେଖିକି ମୋ ପଛରେ ମାରିଦେଇଛି। ମୁଁ ନିଜ ଚୁଇଙ୍ଗମ୍ ମାରିକି ମୋ ପଛପଟେ ପିଠିରେ ମାରିଦେଇଛି। ତାପରେ କ'ଣ ହେଇଛି ଜାଣିଛନ୍ତି? ମାନେ ସ୍କୁଲ ସାରା ତ ସମସ୍ତେ ଚିଡ଼େଇଛନ୍ତି ଚିଡ଼େଇଛନ୍ତି, କିନ୍ତୁ ସାର୍ଙ୍କଠୁ ଏତେ ମାଡ଼ ଖାଇଛି ଲାଇଫରେ ଆପଣ ବିଲିଭ୍ କରିପାରିବେନି। କମେଡ଼ି ଗୋଟେ କମେଡ଼ି ଗୋଟେ କ'ଣ କରିବି? ଗୋଟେ କମେଡ଼ିଆନ ଭଳିଆ ଦେଖାଉଛି, କମେଡ଼ି ଭଳିଆ ଦେଖାଉଛି। ଆପଣ କ'ଣ କମେଡ଼ି କରିବେ ତାହେଲେ ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ ତ। ଆପଣ ଭାବୁଥିବେ, ହଁ, ଏତେ ଚୁଲବୁଲି କେମିତି? ଆରେ ମୁଁ ବା ଏମିତିଆ। ଆପଣମାନେ ଜାଣିଛନ୍ତି ମୁଁ କେତେ ପୂଜା ପାଠ କରେ? ଜାଣିନାହାନ୍ତି? ଆରେ ମୁଁ ପୂଜା ପାଠ କରେ, ମୁଁ ସଂସ୍କାରୀଟା। ଦେଖିଲ, ମୁଁ ଓଢ଼ଣା ଦେଲେ ସୁନ୍ଦର ଲାଗୁନି? ଦେଖିଲ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ। ଶଙ୍ଖା ନାହିଁ, ସିନ୍ଦୁର ନାହିଁ, କ'ଣ କରିବି? ମୁଁ ବ୍ୟାଚଲର କାହିଁକି ଗୀତ ଗାଉଥିଲି? କୋଉ ଗୀତ ଗାଇବି? କୋଉ ଗୀତ ଗାଇବିନି ଆଉ। ନା, ମୁଁ ଗାଇବିନି।
ମୁଁ ତ ଚାହିଁବି କି ତୁମେ ବହୁତ ବଢ଼ିଆ ଦେଖାଯାଉଛ, ସେ କମେଣ୍ଟଟି ଦର୍ଶକମାନଙ୍କ ଆଗରୁ ମୁଁ କହିଦେଉଛି। ଆଚ୍ଛା, ତୁମେ ବହୁତ ସଂସ୍କାରୀ, ଏଇଟା ସମସ୍ତେ ଜାଣିନାହାନ୍ତି, କିନ୍ତୁ ବହୁତ ଭଲ ହୁଳହୁଳି ପକାଅ, ତ ଦର୍ଶକମାନଙ୍କ ପାଇଁ ଟିକେ ହୁଳହୁଳି ଶୁଣିବା।
ତଣ୍ଟି ପଡ଼ିଯାଇଛି ବା, ତଣ୍ଟି ପଡ଼ିଯାଇଛି, ପକଉଛି ରୁହ।
ଏଇଠୁ ଜଣା ପଡିବ କେତେ ସଂସ୍କାରୀ କି ନୁହଁ, ଆଉ ଯିଏ ଯୋଉମାନେ କହୁଥିବେ ସେଇଟା ଆଜି ଜଣା ପଡିଯିବ। ପୁରା ରେକର୍ଡ କରିଦେଲ। ଆଚ୍ଛା ସୋନାକ୍ଷୀ, ଏତେ କମ୍ ଏଜ୍ରେ ମା ରୋଲ୍ କରୁଛ, କେମିତି ଏତେ ନିଖୁଣ ଭାବରେ କରୁଛ? କେତେ ପ୍ରାକ୍ଟିସ୍ କରୁଛ ନିଜକୁ? କଷ୍ଟ ଲାଗୁନି?
ହେ, ମା କ'ଣ ମା, ମୁଁ ଆଜି ନହେଲେ କାଲି ମା ହେବି ନା ନାଇଁ? କ'ଣ ଖରାପ କଥା? ମା ଗୋଟେ ଜନନୀ, ଭଗିନୀ। ମା ବିଷୟରେ କିଛି ଜଣା ଅଛି? ଆଉ କିଛି ଦିନ ପରେ ତମେ ବି ବାହାହେଲେ ମା ହବ ନା ନାଇଁ? ହେଲେ ମୁଁ ଶୁଣ, ମୁଁ ତିନିଟା କ୍ୟାରେକ୍ଟର ସିରିଏଲରେ, କ'ଣ କହିବି ତମକୁ? ତିନିଟା ହିରୋଇନ୍ ଅଛନ୍ତି ଆମର, ପୂଜା, ଆସୁ, ଅର୍ଚ୍ଚନା, ତିନିଟା ଅଛନ୍ତି ନା ନାଇଁ? ଜଣଙ୍କର ଖୁଡ଼ି, ଜଣଙ୍କର କନ୍ୟା ମା ମାନେ ସଉତୁଣୀ ମା, ଆଉ ଜଣଙ୍କର ହେଉଛି ଭାଉଜ। ତ ସ୍ପେଶାଲ ମେନ୍ ହିରୋଇନ୍ର କହିବାକୁ ଗଲେ ମୁଁ ଖୁଡ଼ି। ତ ଖୁଡ଼ି କ୍ୟାରେକ୍ଟର ହେଲା ମା କଥା। ମୁଁ ମୋ କ୍ୟାରେକ୍ଟରକୁ ନେଇ ବହୁତ ପ୍ରାଉଡ଼ ଫିଲ୍ କରେ, because ମୋର ଆପଣମାନେ ଭାବୁଥିବେ ଏତେ କମ୍ ଏଜ୍ର ଏମିତିଆ କ୍ୟାରେକ୍ଟର କାହିଁକି ମିଳିଲା। ଏଇଥିପାଇଁ ମିଳିଲା, କାରଣ ମୁଁ ଏ କ୍ୟାରେକ୍ଟର କରିବା ପାଇଁ ନିଜେ ଇଣ୍ଟରେଷ୍ଟେଡ୍ ଥିଲି, କାହିଁକିନା ଏଇଟା ଗୋଟେ ହେଉଛି ଏତେ କମ୍ ଏଜ୍ରୁ ସବୁ ପ୍ରକାର ଗୋଟେ ଫିଲିଙ୍ଗସ୍ ନେବା କି ଫିଲିଙ୍ଗସ୍ ମାନେ ହେଉଛି ମୋର ଯେଉଁ ସିରିଏଲର ଯେଉଁ ଫିଲିଙ୍ଗସଟା ଅଛି, ମୁଁ ଛୁଆ ଜନ୍ମ କରିନି, ସ୍ୱାମୀର ସୁଖ କେବେ ପାଇପାରିନି, ଶାଶୁ ଶ୍ୱଶୁରଙ୍କଠୁ ଭଲ ପାଇବା, ଗୋଟେ ପରିବାରର ଯେମିତି ସୁଖ, ଗୋଟେ ବୋହୂ ଯେମିତି ବହୁତ ସାରା ଭଲ ପାଇବା ନେଇକି ରହେ, ସମସ୍ତଙ୍କର ବହୁତ କେୟାର ନେଲା ପରେ, ସ୍ୱାମୀର ବହୁତ ଯତ୍ନ ନେଲା ପରେ ବି କାହାଠୁ କେବେ ଭଲ ପାଇବା ମିଳିନି, କାହାଠୁ କେବେ ସିମ୍ପାଥି ମିଳିନି। ତାପରେ ବି ମୁଁ ଆଜି ପର୍ଯ୍ୟନ୍ତ ନିଖୁଣ ଭାବରେ ସମସ୍ତଙ୍କ ସେବା କରିଛି, ନିସ୍ୱାର୍ଥ ଭାବରେ ସମସ୍ତଙ୍କ ସେବା ଶୁଶ୍ରୂଷା କରିଛି, ସମସ୍ତଙ୍କର ଯାହା ଯେତେବେଳେ ଦରକାର କରିଛି, ସମସ୍ତଙ୍କର ହେଲ୍ପ ଦରକାର ହେଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ବେଳେ ସମସ୍ତଙ୍କର ଠିଆ ହେଇଛି, ଆଉ ସମସ୍ତଙ୍କ କଥା ବି ବୁଝେ ଶୁଣେ, ସକାଳୁ ଉଠି କାମ ଦାମ ଯେମିତି ଗୋଟେ ବଡ଼ ବୋହୂ ହିସାବରେ ସବୁ କାମ କରିଛି। ଫିର୍ ବି ମୋତେ କେବେ ସିମ୍ପାଥି ମିଳିନି। ଏଇ କ୍ୟାରେକ୍ଟରଟା ମୁଁ ଗୋଟେ ସଡନ୍ ଯେତେବେଳେ ଗଲି ଫାଷ୍ଟ, ମୋତେ ଯେଉଁଦିନ ସିରିଏଲ୍ ଫାଷ୍ଟ ଏଗ୍ରିମେଣ୍ଟ କଲି, 3 ଦିନ ପରେ ମୋତେ 2 ପେଜ୍ 2.5 ପେଜ୍ର ଡାଇଲଗ୍ ମିଳିଥିଲା। ଆଉ ମୁଁ ବହୁତ କାନ୍ଦିଥିଲି, because ମୁଁ କ୍ୟାରେକ୍ଟରଟା ବୁଝିନଥିଲି ଠିକ୍ସେ, because ମୋତେ ଗୋଟେ ଚୁଲବୁଲି ଟାଇପ୍ର ଗୋଟେ ସାଇଡ୍ ସେକେଣ୍ଡ ହିରୋଇନିଆ ଗୋଟେ ଝିଅ କ୍ୟାରେକ୍ଟର ମିଳିବା କଥା, ଗୋଟେ ଏତେ ବଡ଼ ମ୍ୟାଚୁଅର୍ କ୍ୟାରେକ୍ଟର ମିଳିଗଲା ଯେତେବେଳେ ଗୋଟେ ହଜବେଣ୍ଡ, ଗୋଟେ ପରିବାର, ଦୁଇଟା ବାହା ନ ହେଇକି ଦୁଇଟା ଝିଅଙ୍କୁ ଆକ୍ସେପ୍ଟ କରିବା, ସ୍ୱାମୀ ସହିତ ଥାଇକି, ସ୍ୱାମୀ 18 ବର୍ଷ ହେଲା ବାହା ହେଲାଣି କିନ୍ତୁ ସ୍ୱାମୀ କେବେ ଭଲ ପାଇବା ନ ମିଳିବା ସ୍ୱାମୀଠୁ, ସଉତୁଣୀକି ବି ତାପରେ ସଉତୁଣୀ ବି ଘରକୁ ଆସିଲେ ତାକୁ ବି ଆକ୍ସେପ୍ଟ କରିବା, ସ୍ୱାମୀକୁ ଭଲ ପାଇବା ଦେଇକି ମାନେ ଏତେ ଭଲ ଯେ ସଉତୁଣୀକୁ ମାନେ କ୍ୟାରେକ୍ଟରଟା ଏତେ ଭଲ ଯେ ସଉତୁଣୀର ସେବା କରିବା, ସଉତୁଣୀକି ଯେହେତୁ ପ୍ରୋବ୍ଲେମ୍ ଥିଲା, ମେଣ୍ଟାଲ ପ୍ରୋବ୍ଲେମ୍ ହେଇଯାଇଥିଲା, ସଉତୁଣୀର ସେବା କରିବା, ସେ ଦୁଇଟା ବଡ଼ ବଡ଼ ଝିଅ ତାଙ୍କୁ ବି ମାନେ ମା ରୂପରେ ନିଜର ସବୁ ଯତ୍ନ ନେଇକି ତାଙ୍କୁ ମାନେ ଯେଉଁ ଆକ୍ସେପ୍ଟ କରିବା, ସ୍ୱାମୀର ଏତେ ପ୍ରୋବ୍ଲେମ୍ ପରେ ବି ସ୍ୱାମୀ ପାଖକୁ ଆସୁନଥାଏ, ସଉତୁଣୀ ଟର୍ଚର କରୁଥାଏ, ବାଡ଼ୁଥାଏ, ମାରୁଥାଏ, ସେଇ ଯେଉଁ କ୍ୟାରେକ୍ଟରଟା ମାନେ ଆକ୍ସେପ୍ଟ କରିବା ବହୁତ ମାନେ କଷ୍ଟକର ଥିଲା। ବଟ୍ ମୋର ଇଚ୍ଛା ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା, ମୁଁ ନିଜେ ନିଜକୁ ଗୋଟେ ଚ୍ୟାଲେଞ୍ଜ ଥିଲା କି ନାଇଁ, ମୁଁ ଏଇଟା ପାରିବି, ମୁଁ ଏଇଟା ପାରିବି ଆଉ କରିକି ଦେଖେଇବି। ଆଜି ନହେଲେ କାଲି ମୁଁ ଗୋଟେ ମା ହେବି, ଆଜି ନହେଲେ କାଲି ମୁଁ ଗୋଟେ ସ୍ତ୍ରୀ ହେବି, ତ ତା ପୂର୍ବରୁ ମୁଁ ଏ ଫିଲିଙ୍ଗସଟା କାହିଁକି ନ ନେବି? ତ ଗୋଟେ ଝିଅ ଗୋଟେ ମା ହେଇପାରେ, ଗୋଟେ ସ୍ତ୍ରୀ ହେଇପାରେ, ଗୋଟେ ନାରୀ ହେଇପାରେ, ଗୋଟେ ଦେବୀ ହେଇପାରେ, ସବୁ କିଛି ଗୋଟେ ଝିଅ ପାଖରେ ହିଁ ଥାଏ। ଗୋଟେ ଝିଅ ଗୋଟେ ପୁଅର ମାନେ ଗୋଟେ ପୁରୁଷର ସ୍ତ୍ରୀ ହେଇପାରିବ, ମା ହେଇପାରିବ, ଆଣ୍ଡ ତାର ଗୋଟେ ଭଲ ଫ୍ରେଣ୍ଡ ହେଇପାରିବ, ତାର ଗୋଟେ ଭାଇ ହେଇପାରିବ, ତାର ଗୋଟେ ଭଉଣୀ ହେଇପାରିବ। ତ ନାରୀ ପାଖରେ ସବୁ ପ୍ରକାର ଗୁଣ ଥାଏ। ତ ମୁଁ ଚାହେଁ ଗୋଟେ କଳାକାର ହିସାବରେ ମୁଁ ସବୁ ପ୍ରକାର ଚରିତ୍ର ନିଭାଏ, ଯେଉଁଟାକି ମୁଁ ପ୍ରପର ହିସାବରେ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ବଟ୍ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି।